ଆମର ସମ୍ପାଦିକା ଭଉଣୀ ଏବଂ ସବୁ ସେକ୍ଟର ଲିଡର ସାଥୀ ଭଉଣୀମାନେ, ପ୍ରତ୍ୟେକ ବ୍ଲକର ବିଭିନ୍ନ ସେକ୍ଟର ସେଣ୍ଟରରୁ ଆସିଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀ ଆଉ ସହାୟିକା ସାଥୀ ଭଉଣୀମାନେ, ପାଖରେ ଥିବା ଆମର ଭାଇମାନେ, ସମସ୍ତଙ୍କୁ ଆଉ ଆମର ସାମ୍ବାଦିକ ବନ୍ଧୁ ସମସ୍ତଙ୍କୁ ମୋର କ୍ରାନ୍ତିକାରୀ ଅଭିନନ୍ଦନ। ସାଥୀ ଭଉଣୀମାନେ, ମୁଁ ଗୋଟେ କଥା କହି ରଖିବି, ସରକାରଙ୍କର ଆମେ ଅନେକ କାମ କରୁଛେ ବା 51 ବର୍ଷ ପ୍ରୋଜେକ୍ଟ, ଏମିତି କିଛି ସଂସ୍ଥା ନାହିଁ ଯାହା 50 ବର୍ଷ 51 ବର୍ଷ ପର୍ଯ୍ୟନ୍ତ ଚାଲିଛି। ପୁଣି ମହିଳା ସଂସ୍ଥା, ସାରା ଭାରତ ବର୍ଷରେ ବିଶ୍ୱରେ ସବୁଠୁ ବଡ଼ ସଂଗଠନ ମହିଳା ସଂଗଠନ ହେଉଛି ଅଙ୍ଗନବାଡ଼ି ସଂଗଠନ, ଅଙ୍ଗନବାଡ଼ି ସଂସ୍ଥା। ଯେଉଁ ଅଙ୍ଗନବାଡ଼ି ସଂସ୍ଥାକୁ ସରକାର ବର୍ତ୍ତମାନ ଏତେ ଅବହେଳା କରୁଛନ୍ତି, ଯେତେ ଯୁଆଡ଼ୁ କାମ ଆସୁ। ଏବେ ମୁଁ ଗୋଟେ ମିଟିଂରେ ଯାଇଥିଲି, ସେ ମିଟିଂରେ ମାନେ ଆଲୋଚନା ହେଉଥାଏ, ଏ ଯଦି କେଉଁଠି ଝିଅମାନେ ଚଞ୍ଚଳ ବାହା ହେଇଗଲେ ଅଙ୍ଗନବାଡ଼ି ଦିଦିକି ଧର, ତା ଏରିଆଟାକୁ ସିଏ ଜଗିବ। ଯଦି କେଉଁଠି କାହା ମା ଝିଅ ଜନ୍ମ କଲାନି, କନ୍ୟା ଭ୍ରୂଣ ହତ୍ୟା ହେଲା, ସେ ଅଙ୍ଗନବାଡ଼ି ଦିଦି ପାଖକୁ ଯା, ସିଏ ସେ କଥାଟା ବୁଝିବ। ଯଦି କେଉଁଠି ବାଳିକା ଯେଉଁ ସୁକନ୍ୟା ଯୋଜନା କାର୍ଯ୍ୟକାରୀ ହେଇପାରୁନି, ବ୍ୟାଙ୍କ ବାଲାଙ୍କୁ କହିଦେଉଛନ୍ତି, ହେ ଅଙ୍ଗନବାଡ଼ି ଦିଦି ପାଖକୁ ଯା, ସିଏ ସେଇ କାମଟାକୁ କରିବ ଠିକ୍ ଭାବରେ। ଯଦି କେଉଁଠି ଯାହା ବି ହଉ, ଯାହାର ଯିଏ ସୁଭଦ୍ରା ଟଙ୍କା ନ ପାଇଲା, ଯା ଅଙ୍ଗନବାଡ଼ି ଦିଦିକି ଧର। କିରେ, ସୁଭଦ୍ରା କାମ ହେଲା ବେଳେ ତମେ ଆମକୁ ଟ୍ରେନିଂ ଦେଇଥିଲ, ତମେ ଆମକୁ ଡାକିଲ ଡାକି। ଆଜି ଆମର ଢେଙ୍କାନାଳ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ସଦର ବ୍ଲକ କମିଟି ତରଫରୁ ଜେନେରାଲ ବଡି ମିଟିଂ ବସିଥିଲା। ଆମର ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ AITUC ରାଜ୍ୟ ସଂଘ ତରଫରୁ ଯେଉଁ ଆହ୍ୱାନ କରାଯାଇଛି, ଆସନ୍ତା 12 ତାରିଖ ଦିନ କର୍ମୀ ସହାୟିକା ସମସ୍ତେ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ କରି ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ରାଜଧାନୀକୁ ଯିବେ। ଦିନିକିଆ ଧାରଣା ପାଇଁ ଆମେ ଯାଉଛୁ। 11 ଦଫା ଦାବି ନେଇକି ଯାଉଛୁ। ମୁଖ୍ୟ ଦାବି ହେଲା, 51 ବର୍ଷର ପ୍ରୋଜେକ୍ଟ ହେଲାଣି, ସରକାରୀ ମାନ୍ୟତା ବା ୱାର୍କର ମାନ୍ୟତା ଆମକୁ ସରକାର ଦିଅନ୍ତୁ। ସହାୟକ କର୍ମୀମାନଙ୍କୁ 10,000 ଟଙ୍କା ମାସିକ ପେନ୍ସନ୍ ଆଉ ସହାୟକମାନଙ୍କୁ 5,000 ପେନ୍ସନ୍ ଦିଅନ୍ତୁ। 62 ବୟସ ଚାକିରି ସୀମାକୁ 65 ବର୍ଷ ଚାକିରି ସୀମା କରନ୍ତୁ। ଆଉ ଅବସରକାଳୀନ ଭତ୍ତାକୁ, ଅବସରକାଳୀନ ଯେଉଁ ଅନୁଦାନ ଦେଉଛନ୍ତି ତାକୁ 20 ଲକ୍ଷ କରନ୍ତୁ କର୍ମୀଙ୍କର, ସହାୟିକାଙ୍କର 10 ଲକ୍ଷ କରନ୍ତୁ। ଆଉ ଯେଉଁ ମୋବାଇଲ ବର୍ତ୍ତମାନ ସେ ଆମକୁ ଦେଇଥିଲେ 6 ବର୍ଷ ତଳେ, LG company mobile, ଯାହା ଡେଡ଼୍ ଆଉ ପ୍ରଥମରୁ ଡେଡ଼୍, ତେଣୁ ନୂଆ ମୋବାଇଲ ଆମକୁ ଉନ୍ନତମାନର ଭଲ ଜିବିର ମୋବାଇଲ ଆମମାନଙ୍କୁ ଦିଆଯାଉ। ମୋବାଇଲ ଭାଉଚର ଯାହା 3,500 ଟଙ୍କା, 350 ଟଙ୍କା ଅଛି, ମାସିକ 28 ଦିନ ପାଇଁ 350 ଟଙ୍କା ମୋବାଇଲ ଭାଉଚର ଦିଆଯାଉ। ଏଭଳି ଭାବରେ ଆଉ ଯେଉଁ ଫେସ୍ କ୍ୟାପଚର କରାଯାଉଛି ତାହା ଠିକ୍ ଭାବରେ କରାଯାଉନି, ନେଟ୍ର ପ୍ରୋବ୍ଲେମ୍ ରହୁଛି, ନେଟୱାର୍କ ଅସୁବିଧା ରହୁଛି। ତେଣୁ ଏହିସବୁ ସମସ୍ୟାକୁ ଆଖି ଆଗରେ ରଖି ବା 11 ଦଫା ଦାବି ନେଇ ଆମେ ରାଜରାସ୍ତାକୁ ଓହ୍ଲାଉଛୁ। ଆସନ୍ତା 12 ତାରିଖ ଦିନ ରାଜଧାନୀକି ଯାଉଛୁ।